ଅଣ୍ଡାର ମୂଲ୍ୟ ଆଜିକା ରେଟ୍ରେ 8-9 ଟଙ୍କା ମିଳି ହେଉଥିବା ବେଳେ କିନ୍ତୁ ଆମକୁ ମାତ୍ର ରନ୍ଧନ ଖାଦ୍ୟ, ପନିପରିବା, ଜାଳେଣୀ ଗ୍ୟାସ୍ ସହିତ 5 ଟଙ୍କା 96 ପଇସା ଦିଆଯାଉଛି। ଆମେ ଅଙ୍ଗନବାଡ଼ି ଦିଦି କେମିତି ଅଙ୍ଗନବାଡ଼ି ଦିଦିକୁ ସୁଚାରୁ ରୂପେ ସମ୍ପାଦନ କରିବୁ? ପେଟକୁ ପଡ଼ିଲେ ପିଠିକି ମାରେ, ମାଆକୁ ମାନିଲେ ଛୁଆକୁ ମାରେ। ସେଇଭଳି ଏ ପ୍ରକାର ସରକାର ଯେଉଁ ମର୍ମାନ୍ତକ ଚିନ୍ତାଧାରା ନେଇ ଆମ ପାଖରେ ଯେଉଁ ପ୍ରକାର ସେ ନୀତି କରିଛି, ଚିନ୍ତାଧାରା ନେଇଛି, ତେଣୁ ସେ ଆଜିର ସରକାର ପାଇଁ ମୋର ଏକ ଚେତାବନୀ, ଏକ ଛୋଟିଆ କବିତାଟିଏ। ଆରେ ସରକାର ମୋହନା, କରିଛୁ କାହିଁକି ଏତେ ଯାତନା? ଆମେ ଅଙ୍ଗନବାଡ଼ି ଦିଦି, ତୋର ସରକାର ଏଡ଼େ ବାହାନା, କାହିଁକି ଦେଲୁ ଏତେ ଗଞ୍ଜଣା? ଆମେ ଅଙ୍ଗନବାଡ଼ି ଦିଦି ଏକଳ ହେଉ ନା ସେକଳ ହେମୁ, ମଝି ଦରିଆରେ ଆମେ କଇଁଚ କାଢ଼ିଛି ବେକ, ହାତ ମାରିଦେଲେ ଲାଜେଇ ଯାଉଛି ପାଣି ଭିତରେ କି ଠପ। ତେଣୁ ମୋହନ ଯାଇଛି ପୁରୀ, ରାଜନୀତି ଏତ ରଙ୍ଗ ଚଳନ୍ତି, ଆମକୁ କଲମ ଛୁରୀ। ଆମେ ଅଙ୍ଗନବାଡ଼ି ଦିଦି ଏକୁଳ ହବୁ ନା ସେକୁଳ ହବୁ, ମଝି ଦରିଆରେ ଢୋଲ, ଓଡ଼ିଶା ଫିଟନ୍ତି ପାଉନୁ ଆମେ ମୂଲ୍ୟ। ତେଣୁ ଆମେ ଆଜି ଅବହେଳିତ, ଆମେ ଆଜି ରାଜଶାଳରେ ବିଶୃଙ୍ଖଳିତ। ଆଗାମୀ କାଲିର ଏ ଚେତାବନୀକି ଦେବା ପାଇଁ, ସରକାରକୁ ଏକ ନୂଆ ଜବାବ ଦେବା ପାଇଁ ଆଜିର ଏ କାର୍ଯ୍ୟକ୍ରମର ଆନ୍ଦୋଳନର ଏକ ପ୍ରହସନ ମାତ୍ର ଏକ ଧାରା ଅଟେ।